ସପ୍ତାହରୁ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ କଟକ ସହରର ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେପଟେ ମୂର୍ତ୍ତିର ଉଚ୍ଚତା ନେଇ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ 9ଟି ମଣ୍ଡପର ଷ୍ଟାଟସ୍ ରିପୋର୍ଟ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ଦେଇଛନ୍ତି ନିର୍ଦ୍ଦେଶ, ଯାହାର ପରବର୍ତ୍ତୀ ଶୁଣାଣି ସୋମବାର ହେବ। ଦୁର୍ଗାପୂଜା ପାଇଁ କଟକରେ ଜୋରଦାର ପ୍ରସ୍ତୁତି। ଶୁକ୍ରବାର ପ୍ରଶାସନର ନିର୍ଦ୍ଦେଶ କ୍ରମେ 4 ଫୁଟର ମୃଣ୍ମୟୀ ମୂର୍ତ୍ତିରେ କରାଯାଇଛି ଖଡ଼ି ଲାଗି। ଶନିବାର ହେବ ରଙ୍ଗ, ତାପରେ ବସ୍ତ୍ର ଲାଗି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଛୋଟ ମୂର୍ତ୍ତି ତିଆରି ହୋଇଥିଲେ ବି ପୂଜା ପରମ୍ପରା ଅପରିବର୍ତ୍ତିତ ରହିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଡ଼ାକଡ଼ି ପାଳନ କରାଯିବ ସରକାରଙ୍କ ପୂଜା ଗାଇଡଲାଇନ୍। ତେବେ 7 ଜଣଙ୍କୁ ନେଇ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା କଷ୍ଟକର ବ୍ୟାପାର ବୋଲି ସେମାନେ କହିଛନ୍ତି।
ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 7 ଜଣ ରହିକି ପୂଜା କରିବା ପାଇଁ, ଆମେ ଚେଷ୍ଟା କରିବୁ 7 ଜଣ ଭିତରେ ପୂଜା କରିବା ପାଇଁ। ସ୍ୱର୍ଣ୍ଣ ମୁକୁଟ ଯେଉଁ ଆମେ ପ୍ରତିବର୍ଷ ଲଗାଉ, ତାହା ଚଳିତ ବର୍ଷ ଲାଗିବ ନାହିଁ। ମାଆଙ୍କର ଯେଉଁ ଅଳଙ୍କାର ଅଛି, ତାହା ମଧ୍ୟ ଲାଗିବ ନାହିଁ। କେବଳ ଆମେ ଲକ୍ଷ୍ମୀ ସରସ୍ୱତୀଙ୍କ ଚାନ୍ଦି ମୁକୁଟକୁ ମାଆଙ୍କୁ ଲଗେଇ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
ସେପଟେ ମୂର୍ତ୍ତିର ଉଚ୍ଚତା ବିବାଦ ନେଇ ହାଇକୋର୍ଟରେ ହୋଇଛି ଶୁଣାଣି। କଟକ ସହରରେ 9ଟି ମଣ୍ଡପରେ 4 ଫୁଟରୁ ଅଧିକ ଉଚ୍ଚତା ମୂର୍ତ୍ତିଗୁଡ଼ିକର ସ୍ଥିତି ନେଇ ଅବଗତ କରାଇବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହାଇକୋର୍ଟ ପୂଜା ପ୍ରସ୍ତୁତିକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏହା ପୂଜା କମିଟିଗୁଡ଼ିକୁ ଆଶ୍ୱସ୍ତ କରିଥିବା କହିଛନ୍ତି ଆଇନଜୀବୀ।
ମୂର୍ତ୍ତି ନିର୍ମାଣ କାମ ଜାରି ରହିବ, ସମସ୍ତ ନିର୍ମାଣ କର୍ମ ହେବ। ମାଙ୍କର ଯେ ପୂଜା ପାଠ ପାଇଁ ଯେଉଁ ନିର୍ମାଣ କରିବା ଆବଶ୍ୟକତା ଅଛି, ସମସ୍ତ ରଙ୍ଗ ଦିଆଠୁ ଆରମ୍ଭ କରି, ଖଡ଼ି ଦେବାଠୁ ଆରମ୍ଭ କରି, ଲୁଗା ପିନ୍ଧିବାଠୁ ଆରମ୍ଭ କରି, ମାଙ୍କର ଅଳଙ୍କାର ପିନ୍ଧିବା କଥା ସମସ୍ତ ଜାରି ରହିବ। ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ, ଏକଥା ମଧ୍ୟ ଆଜି ଏଜି କୋର୍ଟଙ୍କୁ ଅବଗତ କରିଛନ୍ତି।
ସାର୍ବଜନୀନ ପୂଜା ପାଇଁ ପ୍ରସ୍ତୁତ ହୋଇଛି ଗାଇଡଲାଇନ୍। ପରଦା ଆଢୁଆଳରେ ପୂଜା, ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ, ପୂଜାରେ ମାତ୍ର 7 ଜଣ ଲୋକ ନିୟୋଜିତ ଭଳି କଟକଣା ରହିଛି ଗାଇଡଲାଇନ୍ ଭିତରେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।